ମୁଇଁ ରମେଶ ସ୍ୱାଗତ କରୁଛେ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କେ। ଆଜିର ବ୍ଲଗ୍ଟା ହଉଛେ ବଜାର ମାର୍କେଟ ଯିବାଟା, ଆଉ ଆଜ ହଉଛେ ରବିବାର, ଆଉ ମୁଇଁ ବାହାରି ଗଲି ଏଟା ଯିବାର ଲାଗି ବଜାର, ଆମର ରବିବାର ବଜାର, ମାନେ କିନି ଆମର ଖରମୁଡ଼ାର ରବିବାର ବଜାର। ତ ଚାଲୁନ୍ ଆଜି ଜାନ୍ମା ଆମର ରବିବାର ବଜାରରେ କାଣା କାଣା ଅଛି। ମାନେ କିନି ଗଲା ଭିଡ଼ିଓରେ ମୁଇଁ ଦେଖିଥିଲି ତମକୁ ମାନଙ୍କୁ କେନ୍ତା ଚାଲିଥିଲା ଯେ, ତ ଇ ଭିଡ଼ିଓରେ ଫେର୍ ଦେଖାମି। ମାନେ କିନି ଗଲା ହପ୍ତା ଯେନ୍ ଦେଖିଥିଲି, ତ ଫେର୍ 8 ଦିନ ହେଇଗଲାନ। 8 ଦିନ ପରେ ତୁନ୍ ଶାଗର ରେଟ୍ଟା କମିଛେ କି ନା କମି, କାଣା ହେଇଛି, ସବୁ କିଛି ତମକୁ ମାନଙ୍କୁ ଦେଖାମି। ତ ଭିଡ଼ିଓରେ ପୁରା ଲାଷ୍ଟ ତକ୍ କଣ୍ଟିନ୍ୟୁ କର। ଇଆଡ଼େ ଲିପି ଦେଖ, ରନ୍ଧାବଢ଼ା କରବାର୍ ଲାଗି ଷ୍ଟାର୍ଟ କରିନେଲେନ, ଆଉ ମୁଇଁ ବାହାରି ଯାଇଛେ ଇହାଚିନି ବଜାର। ସେଓ କେତେ? ସେଓ?
କକୁଡ଼ 5 40।
ସେଓ କେତେ? ସେଓ? ସେଓ।
ସେଓ କେଜି ଦେଲା 150।
ପାଇକେ 40। ଯେନ୍ତା ମୁଇଁ କିନି ବଜାରକେ ଢୁକଲି, ପହଲା ତ ମୁଇଁ ଫଲମୂଲ ଘିନିନେଲି, କାଣା କାଲ୍କେ ଆମକୁ ମନ୍ଦିର ଯିବାର ଅଛେ। ତାର୍ ସାଙ୍ଗେ କିନି ତାପରେ ଏଟା ନାସ୍ତା ଘିନବାର୍ ଲାଗି ପଲେଇ ଆଇଲି, କାଣା କି ମତେ କିନି ଘରକେ ଯିବାର୍ ଲାଗି ଟିକେ ଲେଟ୍ ହେଇଯାଏସି, ବେଲ୍ ବୁଡ଼ି ଯାଏସି। ଆଉ ବେଲ୍ ବୁଡ଼ା ନ ବୋଲେ ନାସ୍ତା କିନି କିହେ ନା କନ୍, ସେଥିର୍ଲାଗି ବୋଲିକିରି ଏନ କିନି ନାସ୍ତା ନୁସ୍ତି ଘିନି କରି କିନି ଆମର୍ ଗାଁ ଲୋକେ ଯେନ୍ ବଜାରରେ ଥିସନ୍ ତାହାକୁ ମୁଇଁ ଦେଇ ପଠେଇ ନେଲି। ତାପରେ ପଲେଇ ଆଇଲି ଇମନକର୍ ନିକେ, କାଣା କି ମତେ ବିହନ ଗୁଡ଼ା ବି ଘିନବାର୍ ଥିଲା। ଦୁଇ ତିନିଟା ବଜାର ହେଲାନ ଯାଉଛେଁ ଯେ କିନି କେହନି ବଜାରରେ ବିହନ ବାଲେ ନା ଆସୁଥାଇ। ତ ମତେ ଏନ ମୂଲା ଶାଗ୍, ଭାଜି ଶାଗ୍, ତାର୍ ସାଙ୍ଗେ ଭେଣ୍ଡି ବିହନ ଗୁଡ଼ା ଦୋ, ଝୁଲେର୍ ବିହନ, କର୍ଲା ବିହନ, ତା ସବୁ କିଛି ନେବାର୍ ଥିଲା। ଆଉ କିନି ମତେ ଏଇ ଛତି ବିହନ ବି ଆନବାର୍ ଥିଲା। ହେଲା କିନି କାଁ କରବ କହ, ହେଲା ବେଲେ ମୁଇଁ ସୋର୍ ନା କଲି, ତ ମୁଇଁ ଛତି ବିହନ ନା ଆନିନ ପଲେଇ। ଇ ପାଖେ ନ ହିଁ ବସିଥିଲା ବୋଲ ତ କଙ୍କଡ଼ୋ, ପୁରା ଆମର ଦେଶୀ କଙ୍କଡ଼ୋ କେଡ଼େ ଗଦା ବସିଥିଲା। ଦେଖ, ପଚରାଲି ବେଲେ 50 ଟଙ୍କା, 40 ଟଙ୍କା କହିଲେ। ତାପରେ ପଲେଇଥିଲି ଏଇଟା ମୁଇଁ ଭାଙ୍ଗ ବାଲା ନିକେ ଭାଙ୍ଗ ନେବାର୍ ଲାଗି। ଭାଙ୍ଗ ଗୁଡ଼ାକୁ ଏଇଟା ମାନେ ଆମେ ଦୋକାନେ ବିକସୁ କିନି, ତ ନେବାର୍ ଲାଗି ପଲେଇଥିଲି। ଆଉ ଚାଲ ଆଜିକା ଦେଖଉଛେ ତୁନ୍ ଶାଗ୍ କେନ୍ ହିସାବରେ ଅଛେ, କାଣା ଅଛେ। କାଣା 8 ଦିନ ହେଇଗଲାନ। ଦେଖ, ଗଲା ରବିବାର ଦିନ ଦେଖେଇଥିଲି, ଇ ରବିବାରକେ 8 ଦିନ ହେଇଗଲାନ, କିଛି କିଛି ବଦଲିଛେ କି ଏନ୍ତା ହିଁ ତୁନ୍ ଶାଗର ରେଟ୍ ଅଛି ଯେ ସେଟା ତମକୁ ମାନଙ୍କୁ ମୁଇଁ ସବୁ ବତାମି। ତାପରେ ମତେ ଏନ ମିର୍ଚା ନେବାର ଥିଲା, ତ ତାକର୍ ନ ମୁଇଁ ଆସଲି, ମିର୍ଚା ମୁର୍ଚି ଧରଲି। ହେଲେ କିନି କାଁ କରବ, ବହୁତ ବେଲେ ତ ମତେ ଅଟକିବାରେ ପଡ଼ଲା ତାକର୍ ନ ଆଜକା, କାଣା କି ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ। ଆଉ ଆମର ଖରମୁଡ଼ା ବଜାର କେନ୍ତି କି ଜଲ୍ଦି ବସସି ଆଉ ଜଲ୍ଦି ସରି ଆସି ବୋଲ ତ, କାଣା କି ଲୋକ୍ କିନି ଏନ ଜଲ୍ଦି ଜଲ୍ଦି ଘିନି କରି ଆସନ୍। ବାକି ବଜାର ମାନକେ ରାତ ତକ୍ ନା ରହନା ଟିକେ।
ଓ ଭେଡ଼ି ଓ ଭେଡ଼ି ପାଏ ତ 20 କେଭେ ନା ଗଲା।
30 ଥିଲା।
ବାଇଗଣ କେତେ? ବାଇଗଣ 60।
60, 60, 40।
ଜହ୍ନି କେତେ? 50।
ଆଉ ଝୁଲେର୍ ବିକୁଥିଲେ ଆଜକା 80 ଟଙ୍କା। ଆଉ ଆଲୁ ୱେଲ୍ ତ ଏଟା ରେଟ୍ ଅଛି ବୋଲ ତ, ଯେନ୍ଟା କି 20 ଟଙ୍କା ଲେଖା। ଆଲୁ ୱେଲ୍ ଦୁଇଟା 20 ଟଙ୍କା, ମାନେ ଆଲୁ ୱେଲ୍ଟା ଖାଲି ରେଟ୍ ଟିକେ କମ୍ ଅଛି, ନା ତ ବାକି ସବୁ ତ ଇଟା ଅଛି। ଆଉ ପ୍ରାୟ ସବୁ ବଜାରରେ ଯେନ୍ଟା ଚାଲିଛେ, ଆମର ଖରମୁଡ଼ା ବଜାରରେ ବି ସେଟା ଚାଲିଛେ ବୋଲ ତ, କମ୍ ବେଶୀ ନାଇଁ ହେବାର୍ ତେଲ୍। ହେଲା କିନି ଆଜକା କିନି ମାଛ ଜିନିଷଟା କିନି ଶସ୍ତା ଥିଲା, 100 ଟଙ୍କା 80 ଟଙ୍କା ଲେଖା କେଜି ଥିଲା। ମାନେ କିନି ଝୁରି ମାଂସ ତ ଆଜକା ମୁଇଁ ଭିଡ଼ିଓ ଗୁଡ଼ା ନା ବନେଇନ ବୋଲ ତ, କାଣା କି ଲେଟ୍ ହେଇଗଲାନ ମତେ, ଆଉ ମେଘ କେଡ଼େ ମେଘ ଉଠେଇ ବସିଥିଲା ନା, ବର୍ଷା ବର୍ଷି ହେଇଯିବା ବୋଲିକି ଡରେ ମୁଇଁ ତାପରେ ଜଲ୍ଦି ଜଲ୍ଦି ପଲେଇ ଆଇଲି। ତ ଖାଲି ମାଛର ଭିଡ଼ିଓଟା ବନେଇଥିଲି। ତ ମାଛ କିନି ବିକୁଥିଲେ 80 ଟଙ୍କା ଲେଖା ଆଉ 100 ଟଙ୍କା ଲେଖା। ତ ଝୁରିଟା ଟିକେ ଶସ୍ତା ଥିଲା ବୋଲ ତ, ଯେନ୍ଟାକି ବାକି ବଜାରରୁ ଆଜକା ଶ୍ରାବଣ ମାସ ଚାଲିଛେ ଯେହେତୁ କିନି, ସେଥିର୍ଲାଗି ଟିକେ ଟିକେ ଶସ୍ତା ଜିନିଷ୍ ମିଲି ଯାଉଛେ। ଆଉ ଇନ ମତେ କିନି ଚିଙ୍ଗଡ଼ି ଦେଖବାର୍ ମିଲିଗଲା, ଦେଖିପାରୁଥିବେ ପୁରା ଭଲ୍ ବଡ଼ ଚିଙ୍ଗଡ଼ି ଥିଲା। ହେଲେ କାଁ କରବ କହ, ଆମେ ନା ନଉ ବୋଇଲୁ, କାଣା କି ଯେନ୍ମାନେ ଚିଙ୍ଗଡ଼ି ଖାଏସନ୍ ସେମାନେ ତ ନା ଖାଇବା, ଶ୍ରାବଣ ମାନୁଛନ୍, ତ ସେଥିର୍ଲାଗି ବୋଲିକିରି ଆମେ ନା ନଉ ବୋଇଲୁ। ତ ଚାଲ, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ବହୁତ ସାରା ଜଣାବେ। କାଁ ଯେ ତୁମେ ମାନେ ତ ନାଇଁ ଜନ ହୋ, ମୋର ମୁହଁ ବି ଥେତରେ ଗଲାନ ବୟସ ଦେଇ ଦେଇ। ତ ଚାଲ, ଆଜିର ବ୍ଲଗ୍ କେ ଏଣ୍ଡ କରୁଛେଁ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣଙ୍କ ସାଙ୍ଗେ ଦେଖା ହେମା।